ସ୍ୱର୍ଣ୍ଣଚୁଡ଼ ଯୁବ ମହୋତ୍ସବ କମିଟି ପକ୍ଷରୁ ବିଶାଳ ରକ୍ତଦାନ ଶିବିର। ବାଲେଶ୍ୱର ଜିଲ୍ଲା ନୀଳଗିରି ପୋଷ୍ଟ ଅଫିସ ପାଖ ସ୍ୱର୍ଣ୍ଣଚୁଡ଼ ଯୁବ ମହୋତ୍ସବ କାର୍ଯ୍ୟାଳୟ ନିକଟରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ବିଶାଳ ରକ୍ତଦାନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୀଳଗିରି ନାକ ଅଧ୍ୟକ୍ଷା ଶ୍ରୀମତୀ ଅମ୍ବିକା ଦାସ ରକ୍ତଦାନ ଶିବିରକୁ ଉଦ୍ଘାଟିତ କରିଥିବା ବେଳେ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୋଟ 52 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇ ରକ୍ତଭଣ୍ଡାରକୁ ପଠାଯାଇଛି। ଉକ୍ତ ରକ୍ତଦାନ କାର୍ଯ୍ୟକ୍ରମରେ ମହୋତ୍ସବ କମିଟିର ସଭାପତି ସବ୍ୟସାଚୀ ମହାପାତ୍ର, ସମ୍ପାଦକ ବିଜୟ ଲେଙ୍କା, ଶରତ ଦାସ, ଉଦୟଜ୍ୟୋତି ମହାନ୍ତି, ଦୀପକ ଦାସ, ବିଦ୍ୟାଧର ଖଟୁଆ, ରାଜେନ୍ଦ୍ର ପାତ୍ର, ନିଗମ ରାଉତ, ଡମ୍ବୁରୁଧର ବେହେରା ଏବଂ ସମସ୍ତ ମେମ୍ବରମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ନୀଳଗିରିରୁ କିରଣଜିତ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।